ପଦ। ତିନୋଟି ବିଷୟ ସେଠାରେ ଲେଖା ହେଇଛି। ଆମେ ଦୁଇଟି ବିଷୟ ଆଜି ଆମେ ଚିନ୍ତା କରିବା। 22 ପଦରୁ 38 ଭିତରେ ତିନୋଟି ବିଷୟ ହେଇଛି। ଆମେ ପ୍ରଥମ ଦୁଇଟି ବିଷୟ ଦେଖିବା। ପ୍ରଥମେ 22 ପଦରୁ 25 ପଦ ଆଉ 27 ପଦରୁ 30 ପଦ, ଆମେ ସେତିକି ଦେଖିବା। ପ୍ରଥମ 22 ପଦରୁ 26 ପଦରେ ଲେଖାଯାଏ, ବେତସାଇଦାରେ ଜଣେ ଅନ୍ଧକୁ ପ୍ରଭୁ ଯୀଶୁଙ୍କର ଦୃଷ୍ଟି ପ୍ରଦାନ। ଆଉ ଯୀଶୁ କ'ଣ କରୁଛନ୍ତି ନା ବେତସାଇଦାକୁ ଯାଉଛନ୍ତି ଆଉ ଗୋଟେ ଅନ୍ଧ ଲୋକକୁ ତାଙ୍କ ନିକଟକୁ ଲୋକମାନେ ଆଣି ତାକୁ ଛୁଇଁବା ପାଇଁ ବିନତି କରୁଛନ୍ତି। କ'ଣ ପାଇଁ ନା ସେ ଅନ୍ଧ ଲୋକଟି ସୁସ୍ଥ ହଉ ବୋଲି ସେମାନେ ଇଚ୍ଛା କରୁଛନ୍ତି। ଯୀଶୁ କ'ଣ କରୁଛନ୍ତି? ସେ ଅନ୍ଧଟିର ହାତ ଧରି ତାକୁ ଗାଁ ବାହାରକୁ ନେଇଗଲେ। ଆଉ କ'ଣ କଲେ? ତାର ଆଖିରେ ଛେପ ପକାଇ ତା ଉପରେ ହାତ ଥୋଇ ତାକୁ ପଚାରିଲେ, ତୁମେ କି କିଛି ଦେଖୁଅଛ? ଆଉ ସେ ଅନ୍ଧ ଲୋକଟି କହୁଛି, ମୁଁ ମନୁଷ୍ୟମାନଙ୍କୁ ଦେଖୁଅଛି, କାରଣ ମୁଁ ଗଛ ପରି କ'ଣ ଚାଲୁଥିବା ଦେଖୁଅଛି। ତାର ଅର୍ଥ ସେ ବହୁତ ଦିନରୁ ଅନ୍ଧ, ଗଛ କେବେ ଚାଲେ ନାହିଁ। ସେ କିନ୍ତୁ କହୁଛି କ'ଣ, ମନୁଷ୍ୟମାନଙ୍କୁ ଦେଖୁଛି କିନ୍ତୁ ଗଛମାନଙ୍କୁ ଚାଲିଲା ଭଳି ଦେଖୁଛି, ମାନେ ଗଛ ଚାଲୁଛି ବୋଲି ସିଏ ଜାଣିଛି। ଆଉ ତାପରେ ସେ ପୁଣି ତାର ଆଖିରେ ହାତ ଯେତେବେଳେ ଦେଉଛନ୍ତି, ସେଥିରେ ସେ ସ୍ପଷ୍ଟ ରୂପେ ଦେଖିଲା ଆଉ ସେ ସୁସ୍ଥ ହୋଇ ଏକ ଦୃଷ୍ଟିରେ ସବୁ ବିଷୟକୁ ଚାହିଁବାକୁ ଲାଗିଲା। ଆଉ ଯୀଶୁ ତାକୁ କ'ଣ କଲେ? ତା ଘରକୁ ପଠେଇ ଦେଇ କହିଲେ, ଗାଁ ଭିତରକୁ ସୁଦ୍ଧା ଯାଉ ନାହିଁ। ପ୍ରଥମର ଏଇ ଅଂଶରେ ଆମେ ଚିନ୍ତା କରିବା ନା କି ପ୍ରକାର ସେ ଅନ୍ଧ ଲୋକଟିକୁ ଲୋକମାନେ ନେଇ ଆସୁଛନ୍ତି। କ'ଣ ନେଇ ବହୁତ ଅନ୍ଧ ଲୋକ ସବୁବେଳେ ହଇରାଣରେ ପଡ଼ନ୍ତି, କିଏ କେତେବେଳେ କ'ଣ ତାଙ୍କର ଦେଖାଯାଉନଥିବା ଯୋଗୁଁ ସେମାନେ ହଇରାଣ ହୁଅନ୍ତି। ଆଉ ସେଥିପାଇଁ ଏଠି କ'ଣ କରାଯାଇଛି ନା ଅନ୍ଧ ଲୋକକୁ ଯେତେବେଳେ ଲୋକମାନେ ନେଇ ଆସୁଛନ୍ତି, ଯୀଶୁ କ'ଣ କରୁଛନ୍ତି? ତାର ହାତ ଧରି ଗାଁ ଭିତରୁ ବାହାରକୁ ନେଇଯାଉଛନ୍ତି। କାହିଁକି ନା ସେ ଗାଁର ଲୋକମାନେ ଅନେକ ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିଲେ ଆଉ ଅନେକ ଅବିଶ୍ୱାସ ମଧ୍ୟ କରୁଥିଲେ। ତେଣୁ କରିକି ସେ କ'ଣ ଚାହିଁଲେ ନା ଏଇ ଲୋକଟିକୁ ଗାଁ ବାହାରକୁ ନେଇଯାଇ ତାକୁ କ'ଣ କଲେ? ମାଟିରେ ଛେପ ପକାଇ ଆଉ ତାକୁ କ'ଣ କଲେ? ତା ଆଖି ଉପରେ ହାତ ଥୋଇଲେ। ବେଳେବେଳେ ପ୍ରଭୁ କ'ଣ କରନ୍ତି? ସ୍ପଷ୍ଟ ରୂପେ ଦେଖିବା ପାଇଁ ଆମର ଆତ୍ମିକ ଚକ୍ଷୁକୁ, ଆମର ଦୁଇ ପ୍ରକାର ଚକ୍ଷୁ ଅଛି, ଗୋଟେ ବାହ୍ୟିକ ଚକ୍ଷୁ ଆଉ ଗୋଟେ ଆନ୍ତରିକ ଚକ୍ଷୁ। ବେଳେବେଳେ ଆମର ଆଖିରେ ଯେତେବେଳେ କ'ଣ ହୁଏ ନା କିଛି ଜିନିଷ ପଡ଼ିଗଲେ ଆମକୁ ଝାପ୍ସା ଦେଖାଯାଏ। ଠିକ୍ ସେଭଳି କ'ଣ ଆମର ଆନ୍ତରିକ ଚକ୍ଷୁକୁ ଦେଖେଇବା ପାଇଁ, ଫିଟେଇବା ପାଇଁ ପ୍ରଭୁ ବେଳେବେଳେ କାମ କରିବା ପାଇଁ ଇଚ୍ଛା କରନ୍ତି। ପ୍ରଭୁ ଯଦି ଚାହିଁଥାନ୍ତେ, ସେଇ ସ୍ଥାନରେ ସେ କ'ଣ କହିଥାନ୍ତେ? କଥା ଦ୍ୱାରା ତାକୁ ସୁସ୍ଥ କରିଦେଇ ପାରିଥାନ୍ତେ। କିନ୍ତୁ ସେଇଠି ଗୋଟେ ଚିକିତ୍ସାର ପଦ୍ଧତି ନେଲେ, ମାନେ କିଛି ଗୋଟେ କରି ତାକୁ ଲଗେଇ, ଯେମିତି ଆମର ଖଣ୍ଡିଆ ହେଇଗଲେ କ'ଣ କରୁ ଆମେ? ମଲମ ଲଗେଇ ଦଉ ତା ଉପରେ। ଠିକ୍ ସେଇଭଳି କ'ଣ ପ୍ରଭୁ ଏଠି ଚିକିତ୍ସାର ପଦ୍ଧତି ନେଲେ। କ'ଣ ପାଇଁ ଏଠି ସେ କ'ଣ କଲେ ନା କିଛି ଜିନିଷ କହିବା ଦ୍ୱାରା ହୁଏ ନାହିଁ, କିଛି ଜିନିଷ କହିକି କରାଯାଏ ନାହିଁ। ଗୁରୁତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ ପ୍ରଭୁ ଯେହେତୁ ଏଠି ନେଇଥିଲେ, ସେ କ'ଣ କଲେ ନା ତାର ସୁସ୍ଥତା କାର୍ଯ୍ୟରେ ଚିକିତ୍ସା ପଦ୍ଧତିକୁ ସେ ଏଠି ଆପଣେଇଛନ୍ତି। ଆଉ ଯେତେବେଳେ ସେ ନେଇଛନ୍ତି, ପ୍ରଥମେ ସେ ଦେଖିପାରିଲାନି, ଅଳ୍ପ ଦେଖିପାରିଲା। ତାପରେ କିନ୍ତୁ କ'ଣ ହେଲା ନା ସେ ସ୍ପଷ୍ଟ ରୂପେ ଦେଖିପାରିଲା। ସେଇଭଳି ଭାବରେ ଆମର ଆନ୍ତରିକ ଚକ୍ଷୁକୁ ଯେତେବେଳେ ବନ୍ଦ ହେଇଯାଇଥାଏ, ସେତେବେଳେ ପ୍ରଭୁ ଦେଖେଇବା ପାଇଁ ଚାହାନ୍ତି। ବେଳେବେଳେ କଥା ଦ୍ୱାରା, ଗଞ୍ଜଣା ଦ୍ୱାରା ସେ ଇଚ୍ଛା କରନ୍ତି, ଏହା ମାଧ୍ୟମରେ ଆମେ ଦେଖିପାରୁ ଆମର ଭୁଲ କ'ଣ, ଆମର ଠିକ କ'ଣ, ଆମକୁ ଦେଖେଇବା ପାଇଁ ପ୍ରଭୁ ଇଚ୍ଛା କରନ୍ତି। କିନ୍ତୁ ବେଳେବେଳେ କ'ଣ ହଉ, ଆମର ଆତ୍ମିକ ଆଖି ଧନ୍ଦଳା ହେଇଯାଇଥାଏ। ଆଖିରେ ଯେତେବେଳେ ପରଳ ପଡ଼ିଯାଏ, ସେତେବେଳେ ଆମର ଆଖି କ'ଣ ହୁଏ? ଧନ୍ଦଳା ହୁଏ। ସେଇଭଳି ଭାବରେ କ'ଣ ଯେତେବେଳେ ପ୍ରଭୁ ଆମକୁ କଥା କହିବା ପାଇଁ ଚାହାନ୍ତି ଭଲ ମାଧ୍ୟମରେ, ସେତେବେଳେ କ'ଣ କରୁ ଆମେ? ଦେଖିବା ପାଇଁ ଇଚ୍ଛା କରୁନା। କିନ୍ତୁ ବେଳେବେଳେ କ'ଣ ହୁଏ, ପ୍ରଭୁ ବିଭିନ୍ନ ପ୍ରକାର ଏଠି ସେ ତାକୁ ଯେମିତି ତାର ମାଟିରେ ଛେପ ପକାଇ ତାକୁ କାଦୁଅ କରି ତାର ଆଖିରେ ଲଗେଇଦେଲେ, ସେହିପରି ଭାବରେ କ'ଣ ପ୍ରଭୁ ବେଳେବେଳେ କିଛି ଗୋଟେ ଝଟକା ଦିଅନ୍ତି, କିଛି ଗୋଟେ କଥା କହିବା ପାଇଁ ଚାହାନ୍ତି, ଯଦ୍ୱାରା ଆମେ ସେଇଟାରେ ବୁଝିପାରୁ ଏଇ ବିଷୟ ଆମର ଆତ୍ମିକ ଚକ୍ଷୁକୁ ଅନ୍ଧ କରିଛି, ଯୋଉଟାକୁ ଆମକୁ ଆଖିକୁ ସଫା କରି ଦେଖିବା ପାଇଁ ପଡ଼ିବ। ଯେମିତି ସେ ଲୋକଟିକୁ, କାହିଁକି ନା ସେଇ ଗାଁର ଲୋକମାନେ ଅନେକ ବିଶ୍ୱାସ କରୁନଥିଲେ, ସେଥିପାଇଁ ସେ ତାକୁ କହିଲେ କ'ଣ, ତୁ ତ ଘରକୁ ପଳା, ଗାଁ ଭିତରକୁ ଆଉ ଯାଆନା, ଗଲେ ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ତତେ ପଡ଼ିବ। ଆଉ ଦ୍ୱିତୀୟ ସେମିତି ଅଂଶରେ ଆମେ ଦେଖୁଛୁ କ'ଣ, ଯୀଶୁଙ୍କୁ ଖ୍ରୀଷ୍ଟ ରୂପେ ପିତରଙ୍କର, ପ୍ରଭୁ ଯୀଶୁଙ୍କର ଅତି ଖାସ୍ ଶିଷ୍ୟଙ୍କର ସ୍ୱୀକାର। ଆଉ 27 ପଦରୁ 30 ପଦରେ ଲେଖାଯାଏ କ'ଣ, କାଇସରିଆ ଫିଲିପ ଅଞ୍ଚଳର ଗ୍ରାମକୁ ପ୍ରସ୍ଥାନ କରୁଥିବା ସମୟରେ ରାସ୍ତାରେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ପଚାରୁଛନ୍ତି, ମୁଁ କିଏ ବୋଲି ତୁମେ କ'ଣ ଲୋକମାନେ କ'ଣ କୁହନ୍ତି? ମୁଁ କିଏ ବୋଲି ଲୋକମାନେ କ'ଣ କୁହନ୍ତି? ସେଥିରେ ସେମାନେ କହିଲେ, କିଏ ଆପଣଙ୍କୁ କୁହନ୍ତି ବାପ୍ତିଜକ ଯୋହନ, କାହିଁକିନା ସେ ମାନେ ଭାବବାଣୀ କହୁଥିଲେ, ଆଉ ବାପ୍ତିଜକ ଯୋହନ, ଆଉ କିଏ କିଏ କହନ୍ତି ଏଲିୟ, କିନ୍ତୁ କେହି କେହି କହନ୍ତି ଭାବବାଦୀମାନଙ୍କ ମଧ୍ୟରୁ ଜଣେ, କାହିଁକିନା ଇଏ ସୁସ୍ଥ କରୁଛନ୍ତି, କାହାକୁ କ'ଣ ହବ ଏ ବିଷୟରେ କହୁଛନ୍ତି। ସେଥିପାଇଁ ଲୋକମାନେ କ'ଣ କରୁଛନ୍ତି ନା କେହି କେହି ଏ ବିଷୟରେ।
ସେତେବେଳେ ପିତର ତାଙ୍କୁ ଉତ୍ତର ଦେଉଛନ୍ତି, ଆପଣ ଖ୍ରୀଷ୍ଟ। ଖ୍ରୀଷ୍ଟଙ୍କର ଅର୍ଥ ହେଉଛନ୍ତି ଅଭିଷିକ୍ତ। ଆଉ ଯୀଶୁ ସେମାନଙ୍କୁ ତାଙ୍କ ବିଷୟରେ କାହାରିକି କିଛି ନ କହିବା ପାଇଁ ଦୃଢ଼ ରୂପେ ଆଜ୍ଞା ଦେଉଛନ୍ତି। ଏଇଠି ଆମେମାନେ କ'ଣ ଦେଖୁଛୁ ନା, ଲୋକମାନେ କ'ଣ କୁହନ୍ତି ବୋଲି ବେଳେବେଳେ ଯେତେବେଳେ ଆମକୁ ଆମେ କ'ଣ କରୁ, ଚିନ୍ତା କରୁ କ'ଣ ଲୋକମାନେ କେତେ କ'ଣ କଥା କୁହନ୍ତି। ଆମେମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ ଆଉ ଲୋକମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ବିଭିନ୍ନ ପ୍ରକାର କଥା ଶୁଣି ଆମେ ମନ ଦୁଃଖ ମଧ୍ୟ କରୁ, ବେଳେବେଳେ ଆମେ ଖୁସି ମଧ୍ୟ ହଉ। କିନ୍ତୁ ବ୍ୟକ୍ତିଗତ ସ୍ୱୀକାରୋକ୍ତି ଯେଉଁଟା ଆମର ଅଛି, ନିଜେ କ'ଣ କହୁଛେ? ଯୀଶୁ ସେଥିପାଇଁ ପଚାରିଲେ, ଲୋକ କ'ଣ କୁହନ୍ତି ନା, ଲୋକ ଏଇଟା କୁହନ୍ତି, ସେଇଟା କୁହନ୍ତି, କିଏ ଏଲିୟ କୁହେ, କିଏ ଯୋହନ କୁହେ, କିଏ ଭାବବାଦୀଙ୍କ ଭିତରୁ ଜଣେ କୁହେ। ଯୀଶୁ ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ତୁମେ କ'ଣ କହୁଛ? ଅର୍ଥାତ୍ ତାଙ୍କ ପାଖରେ ଯେହେତୁ ଶିଷ୍ୟମାନେ ତାଙ୍କ ସାଙ୍ଗରେ ରହୁଥିଲେ, ସେଥିପାଇଁ ସେ ଚାହୁଁଥିଲେ ଏମାନେ ମୋ ପାଖରେ ରହି କ'ଣ ଶିଖୁଛନ୍ତି। ବେଳେବେଳେ ଆମେ କ'ଣ କରୁ, ପାଖରେ ଥିବା ଲୋକମାନଙ୍କ ପାଖରେ ଥାଇକି ମଧ୍ୟ ଆମର ସ୍ୱୀକାରୋକ୍ତି ଆମେ ସ୍ୱୀକାର କରିବା ପାଇଁ ପଛେଇଥାଉ। ଯେ ପ୍ରକାର ପିତର ସେଦିନ ଅସ୍ୱୀକାର କରିଥିଲେ, ଏଇ ଲୋକକୁ ମୁଁ ଜାଣେ ନାହିଁ। ସେ ଝିଅଟି କହୁଛି କ'ଣ, ତୁମ ବୋଲିରୁ ଜଣା ପଡୁଛି ତୁମେ ଯୀଶୁଙ୍କ ସାଙ୍ଗରେ ଥିଲ। ସେ କ'ଣ କହୁଛନ୍ତି କ'ଣ, ମୁଁ ରାଣ ପକେଇ କହୁଛି, ମୁଁ ଏଇ ଲୋକକୁ ମୁଁ ଚିହ୍ନେ ନାହିଁ। ସ୍ୱୀକାରୋକ୍ତି। ବେଳେବେଳେ ଆମ ଉପରେ ଯେତେବେଳେ କୌଣସି ପରିସ୍ଥିତି ଆସେ, ସେତେବେଳେ ଆମେ କ'ଣ କରୁ, ସ୍ୱୀକାର କରିବାକୁ, ବ୍ୟକ୍ତିଗତ ସ୍ୱୀକାରୋକ୍ତି ଏଇ ବିଷୟରେ ଆମେ କ'ଣ କରୁ ନା, ଅବହେଳା କରିଦେଉ। ସ୍ୱୀକାର କରିବା ପାଇଁ ମଧ୍ୟ ଆମେ ପଛେଇ ଯାଇଥାଉ। ତୁମେ କି ଖ୍ରୀଷ୍ଟିଆନ? ଆମେ କହିବା ପାଇଁ ଖରାପ ଲାଗେ, ଖ୍ରୀଷ୍ଟିଆନ କହିଦେବି ଯଦି ପଛରେ ହଇରାଣ ହେବି। ଏଇ ବିଷୟରେ ନୁହଁ, ପ୍ରଭୁ ଚାହାନ୍ତି ଆମର ବ୍ୟକ୍ତିଗତ ସ୍ୱୀକାରୋକ୍ତି। କେବଳ ଆମେ ତାଙ୍କରି ଲୋକମାନଙ୍କ ପାଖରେ ଯେ ପ୍ରଭୁଙ୍କ କଥା କହିବା ସେୟା ନୁହେଁ, ଅନ୍ୟମାନଙ୍କ ନିକଟରେ ଯଦି ବା ଭୁଲ ନ କହିପାରୁ, କିନ୍ତୁ ଆମେ ଆମର କାର୍ଯ୍ୟ ଆଉ ଆମର କଥା ମାଧ୍ୟମରେ ଜଣେଇବା ଦରକାର ଆମେ ଖ୍ରୀଷ୍ଟଙ୍କୁ। କେବଳ କହିବା ଦରକାର ନାହିଁ କି ବାକ୍ୟ ପ୍ରଚାର କରିବା ଦରକାର ନାହିଁ। ଆମର କଥା ଆଉ କାର୍ଯ୍ୟ ଦ୍ୱାରା ଆମର ସ୍ୱୀକାରୋକ୍ତି, ଆମେ କ'ଣ ଆମେ ପ୍ରଭୁଙ୍କୁ ଜାଣିଛୁ ବୋଲି। ଯେ ପ୍ରକାର ପିତର ସେଦିନ କହିଲେ, ଆପଣ ହେଉଛନ୍ତି ଖ୍ରୀଷ୍ଟ, ଆପଣ ଅଭିଷିକ୍ତ, ଉପରୁ ଆପଣଙ୍କୁ ଅଭିଷେକ କରିକି ପ୍ରଭୁ ପଠେଇଛନ୍ତି। ସେଇ ଭଳିଆ ସ୍ୱୀକାରୋକ୍ତି ପ୍ରଭୁ ଆମମାନଙ୍କର ଚାହାନ୍ତି। କି ପ୍ରକାର ଆମେ ତାଙ୍କର ସାକ୍ଷ୍ୟକୁ ନେଇ, କି ପ୍ରକାର ତାଙ୍କର ଆମେ ସ୍ୱୀକାରୋକ୍ତିକୁ ନେଇ ଆମେ ତାଙ୍କର ଆଗାମୀ ଦିନମାନଙ୍କରେ ସାକ୍ଷୀ ହେବା। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ।